ବୋବାଟା କସନା କେଁ? ଏ ପଜାବାଟା କେତେ କୁଡୁ କସନା କେ ଏଇଟା? ଗାଡ଼ିରେ ସାଇକେଲ ନେଇ ବାନ୍ଧସୁ ସେଟା। ଏଇଟା ତ ମଜୁର ଚୁଲ ଦେଖ କେତେ ବଢ଼ିଆ କରି।
ଦେଶୀ ଫୁଲକୋବି 100 ଟଙ୍କା କିଲୋ।
ଦେଶୀ ଫୁଲକୋବି 100 ଟଙ୍କା କିଲୋ।
ଏଇଟା ଗୋଟେ ଗୋଟେ ସେଟ୍ କେତେ ପଡୁଛେ?
ଭାଇମାନେ ନମସ୍କାର, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର୍ ବଜାର ବ୍ଲକରେ। ତ ଭାଇମାନେ, ଆପଣମାନେ ଜାଣିଛ ଏଇଟା ଗୋଟେ ସବୁ ଶୀତ ଦିନ ହେଇଛେ। ଶୀତ ଦିନ ହେଇଛେ, ଦେଖ କେନ୍ତା କୁହୁଡ଼ି ଚାପିଛେ। ଆର୍ ମୁଇଁ ଏଇଟା ଯାଉଛେ ମାଣିଙ୍ଗ ବଜାରକେ। ମାନେ ମୁଇଁ ଯିବା ବେଲେ ଦେଖ କେନ୍ତା ଗୋଟେ ଦୃଶ୍ୟ ଦେଖ, ଯେନ୍ଟା ଆମର ଗାଁ ଗହଳିରେ ଯେନ୍ ନଦୀ ଗୋଟେ ଅଛି, ଏଇଟା ହେଲା ବରଚେର ଗାଁ ନଦୀ ଏ। ଭାଇମାନେ ଚାଲ, ଏଇ କୁହୁଡ଼ି ଦେଇକିରି ଆମେ ଯିମା ସିଧା ମାଣିଙ୍ଗ ବଜାରକେ। ତ ଆପଣମାନକେ ସେନ ବତେଇଦେବି ମାଣିଙ୍ଗ ବଜାରକେ ଆପଣମାନେ ଯିବାକେ ଆଇବାକେ ହେଲେ କେନ୍ କେନ୍ ଆସନ୍ ଯେ, ଆଉ ବଜାର କେନ୍ତା କେନ୍ତା ବସିଛେ, କାଣା କାଣା ଆଣିଛନ୍ ଆମର ଚାଷୀ ଭାଇମାନେ, ତ ସେନେ ଯାଇକିରି ସବୁ ବସେଇଦେବି। ଭାଇମାନେ, ମୁଇଁ ପହଞ୍ଚି ଯେନ୍ଟା କି ମାଣିଙ୍ଗ ଗାଁ ବଲସନ୍। ତ ଏଇଟା ହେଲା ମେନ୍ ରୋଡ଼। ତ ଚାଲ ମୁଇଁ ଆପଣଙ୍କୁ ପହିଲା ଦେଖି ଦେସି ମାଣିଙ୍ଗ ବଜାରକେ ଆପଣମାନେ ଯଦି ଆଇବାର ଅଛେ ତ କେନ୍ କେନ୍ ଆଡ଼େ ଦେଇକିରି ଆଇବାର୍ ପଡ଼୍ସି। ତ ଚାଲ, ମୁଇଁ ସିଧା ମଝା ରାସ୍ତାରେ ଏଇଟା ଅଛେ ନେ, ଆଖେ ପାଛେ ଇଆଡ଼େ ସିଆଡ଼େ ନେଇନ, ଆପଣମାନକେ ଡାଇରେକ୍ଟ ଜାଣିପାରିବେ କି କେନ୍ ରାସ୍ତାରେ ଆଇଲେ ମାଣିଙ୍ଗ ଗାଁଟା ପଡ଼ବା ଆର୍ ମାଣିଙ୍ଗ ବଜାରକେ ଆମେ ଯାଇପାରମା। ତ ଇ ରୋଡ଼ଟା ଆମର୍ ଭବାନୀପାଟଣାରୁ ମାଣିଙ୍ଗକେ ଆଇଛେ। ତ ଚାଲ ଦେଖମା। ଆର୍ ଭାଇମାନେ, ଇ ରୋଡ଼ ଯେନ୍ ଦିଶୁଛେ ଆପଣଙ୍କୁ କେସିଙ୍ଗାରୁ ମାଣିଙ୍ଗକେ ଆଇଛେ। ଆର୍ ଯେ ଲାଇନ୍ ସିଧା ରୋଡ଼ ଆପଣମାନକେ ଦିଶୁଛେ ସେଟା ରାୟପୁରରୁ ମାଣିଙ୍ଗକେ ଆଇଛେ। ତ ଇ ରାସ୍ତା ଯେନ୍ ନେଇଯାଇଛେ କେ ଏଇଟା ହେଲା ମାଣିଙ୍ଗ ବଜାର ରାସ୍ତା ଯାଇଛେ। ତ ଦେଖ ଇଆଡ଼େ ବସ୍ ଫସ୍ ସବୁ ଚାଲିଛେ। ଆର୍ ଏଇଟା ହେଲା ମାଣିଙ୍ଗ ଛକ। ତ ସିଧା ଯିମା, ଏବେ ମାଣିଙ୍ଗ ବଜାରଟା ମିଳିଯିବା। ଯଦି ଲୋକମାନେ ନେଇ ଆଉଛନ୍ କେ ଏଇଟା ମାଣିଙ୍ଗ ବଜାର ରୋଡ଼। ତ ଭାଇମାନେ ଦେଖ, ମୁଇଁ ପୁରା ବଜାର ପାଖକେ ପହଞ୍ଚି ଆଇଲି ନାଇଁ। ତ ଚାଲ ବଜାରକେ ଟିକେ ଯିମା। ଆପଣଙ୍କୁ ତ ଭଲ ଲାଗୁଥିବା କି ବଜାରରେ ସିଙ୍ଗଡ଼ା ପକୋଡ଼ି ଖାଇବା କେନ୍ତା ଲାଗ୍ସି। ତ ଆକ୍ଚୁଆଲି ଏଇଟା ଏଇ ବଜାରରେ ସବୁ ଜିନିଷ ମାନେ ମିଳି ଯାଉଛେ। ତ ଚାଲ ବଜାରକେ ଯିମା। ଆର୍ ବଜାରରେ ଭାଇମାନେ କାଣା କାଣା ଧରିକି ରହିଛନ୍ ଆମର ଚାଷୀ ଭାଇମାନେ, ଯେନ୍ ଗୋଟେ ହପ୍ତାରେ ବିକବାକେ, ତ ପଚରାମା ଚାଲ କାଣା କାଣା ଆଣିଛନ୍ ଯେ। ଭାଇମାନେ ଦେଖ, ବଜାର ତରା ତରା ଖୁରିକିନା ମାନେ ବସେଇଛନ୍। ଏ ଦେଖ, ଏଇ ଛୋଟିଆ ଗରିଆ ଗୋଟେ ଦେଖ କେତେ ପୁରା ବଢ଼ିଆ ଦିଶୁଥିବା। ଆପଣଙ୍କୁ ଇଚ୍ଛା ଲାଗୁଥିବା ଏ ଗରିଆ ଆଣି ଯାଇତି ବଜାର ଗୋଟେ ହେଲେ ଲାଗୁଥିବା। ତ ଏଇ ଦୀପ ମାନେ ଦେଖ କେତେ ବଢ଼ିଆ ବଢ଼ିଆ ଦୀପ ମାନେ। ଏ ଦୀପ ମାନେ କେତେ ଟଙ୍କା ଆଜ୍ଞା ଏଇଟା?
କୋଉଟା କହିଲେ?
ଏଇଟା।
ଗୋଟେ ଅଛି 1800, ଗୋଟେ ଅଛି 1400, ତଳୁ ତଳ ଅଛି ବୋଲ।
ସବୁ ବୋଲେ ସବୁ ପ୍ରକାର ରେଟ୍ ଅଛି ନା? ତ ଚାଲ ଆଗେ ଆଗେ ଯିମା। ଏଇଟା ଖାଲି ରୋଡ଼ଟା ଦେଖାଲି ଆପଣମାନକେ, ତୋର ଭିତରେ ଦେଖମା କେନ୍ତା କେନ୍ତା ରେଟ୍ ମାନେ ଅଛେ ଯେ। ଏଇଟା ହେଲା ବଜାରର ଏଣ୍ଟ୍ରି ଗେଟ୍। ତ ଲୋକମାନେ ଦେଖ ଏଇଟା ସବୁ ଘିନବା କେନ୍ତା ପୁରା ଭିଡ଼ ହେଇଛନ୍। ତ ଟମାଟର ବିକୁଛନ୍ ଦେଖ, ସବୁ ଲୋକ ଘିନି। ଟମାଟର କେତେ କିଲୋ ଗୋ?
40 ଟଙ୍କା।
40 ଟଙ୍କା କିଲୋ। ତ ଦେଖଲ, ଟମାଟର 40 ଟଙ୍କା କିଲୋ ହେଲା। ତ ଇଆଡ଼େ ଦେଖ, ଇଏ ତରାରେ ବସେଇଛନ୍। ଏ ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ବସେଇ ଦେ, ଭେଣ୍ଡି, ବାଇଗଣ। ବାଇଗଣ ନେଇ ନେବେ ନା? ତ ଭେଣ୍ଡି ଏ ଦେଖ, ଏଇଟା ଭେଣ୍ଡି କେତେ ଟଙ୍କା କିଲୋ? 80 ଟଙ୍କା। ରେଟ୍ ବଢ଼ିଯାଇଛି କେ? ରେଟ୍ ବଢ଼ିଯାଇଛି। ତ ଚାଲ ଯିମା ଆର୍ ଭିତରକେ, ଆର୍ କେନ୍ତା କେନ୍ତା ଜିନିଷ ମାନେ ରଖିଛନ୍ ତ ଦେଖମା ଚାଲ। ଏ ଦେଖ, ଏଇଟା ଗୋଟେ ବଡ଼ ଦୋକାନ, ଏଇଟା ଇନ ସବୁ ଜିନିଷ ମାନେ ମିଳି ଯାଉଛେ। ତ ଇଆଡ଼େ ଦେଖମା, ଦେଖ ବଢ଼ିଆ ବଢ଼ିଆ ଆମର ଶାଗ ସବଜି ବଜାରକେ ହେଇଛି। ତ ଇଆଡ଼େ ଦେଖ ଗୋଟେ ବଡ଼ମା ପୁଡ଼ା ଝୁରି ଧରିକରି ବସିଛନ୍। ବଡ଼ମା, ପୁଡ଼ା ଝୁରି ମାନେ କେତେ ଗୋ ଏଇଟା?
ଏଇଟା 40, 30 ଅଛି।
40, 30 ଅଛି। ଗିଦା 40, 30 କେ?
ହଁ, ଗିଦା ଗିଦା।
ଆଉ ଚିଙ୍ଗରି?
ଚିଙ୍ଗରି 40।
ଚିଙ୍ଗରି 40। ଠିକ୍ ଅଛି ବଡ଼ମା। ତ ଇଆଡ଼େ ଦେଖ ଲୋକମାନେ ଆର୍ ବସିଛନ୍ ସବୁ। ତ ଚାଲ ଟିକେ ଆଗକେ ଯିମା ଆର୍ ପଚରାମା ଆର୍ କେନ୍ତା କେନ୍ତା ଶାଗ ସବଜି ମାନେ ବସେଇଛନ୍ ଯେ। ଇଆଡ଼େ ଦେଖ ଲୋକମାନେ ଆର୍ ବସିଛନ୍, ଇଆଡ଼େ ବସେଇଛନ୍। ଇଏ ଦେଖ ବହୁତ ବଢ଼ିଆ ଦୋକାନ ଗୋଟେ ଆସିଯାଇଛି, ଯେନ୍ଟାକି ଆମର ପୁଡ଼ା ଝୁଡ଼ି ସାଙ୍ଗେ ଚିଙ୍ଗରି ଅଛେ। ଆଉ ଇଆଡ଼େ ବଡ଼ ବଡ଼ ପୁଡ଼ା ମାଛ ମାନେ ବି ଅଛେ। ଶଖୁଆ ମାଛ କେତେ ଏଇଟା ବଡ଼ଟା?
ପାଏ 50।
ଆର୍ ଏଇଟା?
ପାଏ 50।
ଆଉ ଏଇ ଛୋଟ ଛୋଟ ଝୁରି ମାନେ କେତେ?
ଏଇଟା 100 ଗ୍ରାମ 50।
100 ଗ୍ରାମ 50। ତ ଭାଇମାନେ ଦେଖ, ଆର୍ ଗୋଟେ ଦୋକାନକେ ଆସିଗଲେ। ଦେଖ ଟମାଟର ଦେଖ କେତେ ଲାଲ ଗୋଲ ଗୋଲ ହେଇଛେ। ତାପରେ ଦେଖ ଏଇଟା କୋବି ଦେଖ କେତେ ବଢ଼ିଆ ଅଛି। ଶୀତ କେନେ ଭଲ କରି ଶୀତ ନାଇଁ ହେବା ତାର କୋବି ଆଇଲେ ନା। ଏଇଟା ସିମଲା ମିର୍ଚି ଦେଖ, ସିମଲା ମିର୍ଚି ଟିକେ ଆର୍ ବଢ଼ିଆ ଅଛି। ଦେଖ ଏଇଟା ପୋଟଲ ଦେଖ। ତ ସିମଲା ମିର୍ଚ କେତେ ଟଙ୍କା ଗୋ ଏଇଟା?
ସିମଲା ମିର୍ଚା ଭାଇ ପାଏକେ 30 ଟଙ୍କା ଲେଖା।
ପାଏକେ 30 ଟଙ୍କା। ଆର୍ ଇ ଆମର ଯେନ୍ ବନ୍ଧାକୋବି ଏଇଟା?
ଏଇଟା ଦେଶୀ ଫୁଲକୋବି 100 ଟଙ୍କା କିଲୋ।
ଦେଶୀ ଫୁଲକୋବି 100 ଟଙ୍କା କିଲୋ। ଭାଇମାନେ ଦେଖ ଇଆଡ଼େ ବି ସବୁ ବସାବସି ଚାଲିଛେ। ତ ଭିତରେ ଲୋକମାନେ ବି ବେଶୀ ଭର୍ତ୍ତି ହେଇଗଲେଣି। ଦେଖ ଆଜ୍ଞା ମାନଙ୍କର ଘିନା ବିକନା ସବୁ ଚାଲିଛେ। ତ ଇଆଡ଼େ ଦେଖ ଆମର ବଡ଼ମା ଗୋଟେ ବି ଘିନୁଛନ୍। ଏ ଟମାଟର ପୁରା ବେଶୀ ଅଛେ। ଏଇଟା ଟିକେ ଟମାଟର ଟିକେ ପଚରାମା କେତେ ଯେ। ଟମାଟର ମାନେ କେତେ ହୋ? 40 ଟଙ୍କା। ତ ଭାଇମାନେ ଦେଖଲ, 2 କେଜି ନେଲ ବୋଲେ 70 ହେଇଯିବା। ତ ଦେଖ ଏ ସେଟ୍ରେ ବୋବା ଗୋଟେ ଏଇଟା ବାଇଗଣ ନେଇକି ହେଇଛନ୍। ତ ପଚରାମା ଚଲ ବାଇଗଣ କେତେ ଟଙ୍କା ଯେ। ବୋବା, ବାଇଗଣ କେତେ ଟଙ୍କା ଗୋ?
ବାଇଗଣ 40।
40 ଟଙ୍କା।
ହଁ।
ତ ଏଇଟା ବେପାରୀ ଟିକେ ତମରଟା ଏଇଟା?
ଏଇଟା ଚାଷୀଟା।
ଚାଷୀଟା। ତ ଭାଇ ମାନେ ଦେଖ, ଚାଷୀ ମାନେ କେତେ ବଢ଼ିଆ କରିକି ଏଟା ବାଇଗଣ ରୋପିଛନ୍, ଏଟା ମିର୍ଚା ବି ରୋପିଛନ୍ ଦେଖ। ଆଉ ବବା ଆଡ଼େ ବିକି ଆଣିଛନ୍ ଦେଖୁନ୍। ଏ ଭାଜି କେତେ ଗୋ?
ଭାଜି ଚାରିଟା ପାଞ୍ଚଟା 20।
5 ବିଡ଼ା 20।
ହଁ।
ଆଉ ଏଥିରେ ଭରିକି ରଖିଛ କି ଏଇଟା?
ହଁ।
ଦେଖ, ଭରିକିରି ବି ରଖିଛନ୍ ବବା। କେନ୍ ଗାଁର ଗୋ ବବା?
ଚୌଗାଁ।
ଚୌଗାଁ। ତ ଚାଲ ଭାଇ ମାନେ ଯିମା। ଇଆଡ଼େ ବି ସବୁ ଦେଖ, ଶାଗ ସବଜି ସବୁ ବସେଇଛନ୍। ତାପରେ ଇ ସାଇଡ଼୍ରେ ବି ଶାଗ ସବଜି ସବୁ ବସା ହେଇଛେ ଦେଖ। ତ ଯିମା, ଚାଲ ଭିତରକେ ଟିକେ ଯିମା। ଭିତରେ ବି ଆର୍ ପୁରା ଲୋକମାନେ ଭରି ହେଇଛନ୍ ପୁରା। ଏ ଲେସୁନ୍ କାଁ ଏଇଟା?
হয় ଆଜ୍ଞା।
ଏଇଟା କେତେ ଟଙ୍କା କିଲୋ ଏଇଟା?
1.5 କିଲୋ 100।
1.5 କିଲୋ 100। ଏଇଟା ନିଜରଟା କି କେନ୍ ବେପାର ଆଣୁଛ ଏଇଟା?
ନାଇଁ, ଏଇଟା ଭବାନୀପାଟଣାରୁ।
ଭବାନୀପାଟଣା ରୁ ଘିନିକିରି ଆଣୁଛ ଆର୍ ଆପଣମାନେ ବଜାରରେ ବସଉଛ ନେ? ତ ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଇଆଡ଼େ ଦେଖ, ଆମର ଗାଁର ସାଇଡ଼୍ ଯେନ୍ କୁଲା ନେକେ କୁଲା ମାନେ ବସେଇଛନ୍। ଏଇଟା କୁଲା ମାନକେ ରେଟ୍ ଫେଟ୍ ପଟା ଚାଲିଛେ। ଦେଖ ଭାଇ ମାନେ ରେଟ୍ ଫେଟ୍ ପଟାଉଛନ୍। ଏ ଗୋଟେ ଗୋଟେ କୁଲା କେତେ ବବା?
କୁଲା 250।
250। ଠିକ୍ ଚାଲିଛେ ତ ରେଟ୍ ବଜାରରେ ଠିକ୍ ଚାଲିଛେ ତ? ଯେ ଲୋକମାନେ କମ୍ରେ ମାଗୁଛନ୍ କେ?
ମାଗୁଛନ୍ କମ୍।
ମେ ତମକେ ପୁଷାଲେ ତମେ ଦେବ।
ପୁଷାଲେ ଆମେ।
ତ ଦେଖ, ଇଆଡ଼େ ଆମର ବବାଟା ଗୋଟେ ପଟାପଟି ଚାଲିଛେ। ଆଜ୍ଞା ମାନେ କେତେ ଟଙ୍କା ଦେଲେ ଏଇଟା?
ଇଟା?
ହଏ।
290।
200? 190। ଆଜ୍ଞା, ପୁଷାଲା ତ ଆପଣକେ? ପୁଷାବା। ତ ଭିଡ଼ ଅଛେ ଭାଇ ମାନେ। ଠିକ୍ ଆଗକେ ଯିମା ଆର୍ ବି ଚାଲ, ଭିଡ଼ ଚାଲିଛେ ପୁରା ବଜାର ଦେଖ ପୁରା। ତ ଇଆଡ଼େ ଗୋଟେ ଭେଣ୍ଡି ବାଛୁଛନ୍, ଇଆଡ଼େ ଗୋଟେ ଟେଲର ଆଜ୍ଞା ବସିଛନ୍, ଯେନ୍ଟା କି ଆମେ ଦୁସରା ବଜାର ମାନକେ ଟେଲର ଆଜ୍ଞା ନାଇଁ ଦେଖା ପାଉ, ତ ଏଇ ବଜାରରେ ଟେଲର ଆଜ୍ଞାକେ ଦେଖା ପାଉଛୁ। ଏ କାଣା ସିଲଉଛନ୍ ଆଜ୍ଞା?
ପ୍ୟାଣ୍ଟ ଗୋଟେ ସିଲଉଛେ।
ପ୍ୟାଣ୍ଟ ଗୋଟେ ସିଲଉଛ। ଏ କେତେ କେତେ ଟଙ୍କା ଚାଲିଛେ ପ୍ୟାଣ୍ଟ ଗୋଟେ ସିଲଉଛ ଏଇଟା?
ମକେ କହିଥିଲେ ମୁଇଁ।
କେତେ ଟଙ୍କା ଆଜ୍ଞା?
20, 20।
ଦେଖ, ଗୋଟେ ପ୍ୟାଣ୍ଟ ସିଲାବେ 20 ଟଙ୍କା ଆଜ୍ଞା। ଟିକେ ଚଲେଇକରି ଦେଖି ଦିଅନ୍ତୁ ଆଜ୍ଞା, ଆମର ଭାଇମାନେ ଦେଖିବେ।
ଆଇଲା ତ ନିଜର ମାକେ କହିଥିଲୁ ଯେ ନାଇଁ, ଆମେ ନାଇଁ କରିପାରନୁ।
ତ ଦେଖ, ଆମର ଆଜ୍ଞା ଏଇଟା ଟେଲର ଚଲେଇ ଦେଲେ ଦେଖ।
ବନେଇ ଦେଇଥିଲି, ମତେ କାଲି ଟାଇମ୍ ନାଇଁ। ଆଜ ବି ବନେଇ ଦେଇଥିଲି, ଆଜ କପା ବାହାରି ମତେ।
ତ ଇଆଡ଼େ ଗୋଟେ ବବା ଦେଖ ବସିକିରି ସିଲଉଛନ୍ ଏଇଟା। ତ ଦେଖ, ପୁରା ଆମର ଇଏ ବଜାରରେ ଚାଲିଛେ, ତା ମାଣିଙ୍ଗ ବଜାରରେ ଏଇ ସାର୍ଟ ପ୍ୟାଣ୍ଟ ସିଲା ସବୁ ଚାଲିଛେ। ତା ପୂର୍ବରୁ ଚାଲୁଥିଲା, ଏବେ ବି ଚାଲି ଯାଇଛେ। ଦେଖ କେତେ ବଢ଼ିଆ କରି ସିଲଉଛନ୍ ବବା ଦେଖ। ଭେଣ୍ଡି କେତେ ଟଙ୍କା ଗୋ ଏଇଟା? 40 ଟଙ୍କା। ତ ଦେଖ, ଭେଣ୍ଡି କହିଲେ 40 ଟଙ୍କା। ଦେଖ, ଲୋକମାନେ ପୁରା ଭରି ହେଇଛନ୍। ଇଆଡ଼େ ଦେଖ ପୁରା କେନ୍ତା ଘିନା ବିକିନା ଚାଲିଛେ ଦେଖ। ଏ ବାଇଗଣ କେତେ ହୋ ବାଇଗଣ? 30 ଟଙ୍କା ଅଧା କେଜି। ଭଲ ଚାଲିଛେ ତ? ଭଲ ଚାଲିଛେ। ହଁ, ଠିକ୍ ଅଛି। ତ ଭାଇମାନେ ଦେଖ, ଏଇ ସାଇଡ଼୍ ବି ଦୋକାନ ବସି ଏପଟେ ଗୁଟେ କମ୍ପ୍ଲେକ୍ସ ଦେଖ ପୁରା ଏଇଟା। ଏ କମ୍ପ୍ଲେକ୍ସ ଭିତରେ ସବୁ ଦୋକାନ ମାନେ ବସିଛେ। ତ ରେଟ୍ ଟିକେ ପଚରାମା। ଦେଖ, ପୁରା ବଢ଼ିଆ ବଢ଼ିଆ ଶାଗ ସବଜି ମାନେ ଧରିକି ରହିଛନ୍। ତ ଦେଖ, ଏଇଟା ପୁରା ସବୁ ପୁରା ବଜାରରେ ପୁରା ଶାଗ ସବଜି ପୁରା ଭରି ହେଇଛେ। ଆପଣମାନେ ଆସନ୍ ମାଣିଙ୍ଗ ବଜାର, ଯେନ୍ଟା ଆମର ବୁଧବାର ଦିନ ବସୁଛେ, ସବୁ ଜିନିଷ ମାନେ ପାଇଯିବେ। ଦେଖ, ସବୁ ଜିନିଷ ମାନେ ଫଳମୂଳ ଦେଖ, ଫଳମୂଳ ବୋଲି ଆଜ୍ଞା ବସେଇଛନ୍। ଦେଖ, ଏଇଟା ପୁରା ବଢ଼ିଆ କରି ବସେଇଛନ୍। ଇଆଡ଼େ ଦେଖ ଶାଗ ସବଜି ବାଲା ମାନେ। ଭାଇ ମାନେ ଦେଖ, ମୁଇଁ ଫେନ୍ସି ଦୋକାନ ଆଡ଼େ ଆସିଗଲି ନେ। ସମସ୍ତେ ଆମର ଗାଁ ଭଇର ଲୋକମାନେ, ମା ଭଉଣୀ ମାନେ ସବୁ ଘିନା ବିକିନା ଚାଲିଛେ। ତ ଚାଲ, ଫେନ୍ସି ଦୋକାନ କାଁଟା ଫେମସ୍ ଅଛି ଟିକେ ପଚରାମା ଆଜିକାଲି। ତ ଟିକେ ପଚରା ଉଚରା କରେ କରି ଆପଣମାନେ ଜାନବେ ଆର୍ ଇ ବଜାରକେ ଆସିବେ। ଲିପ୍ ମାନେ ହେଲାନି ଥଣ୍ଡା ଜିନିଷ ମାନେ ଆସିଗଲାନ ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଆଇଛେ। ରେଟ୍ ଫେଟ୍ ମାନେ କେନ୍ତା ଏଇ ବର୍ଷ?
ଗଲା ବର୍ଷ ସମାନ ରେଟ୍ ଅଛି।
ସମାନ ରେଟ୍ ଅଛି ବୋଲେ ସେଟା କମ୍ପାନୀ ଜିନିଷ ଟିକେ 5-10 ଗୋଟେ ଇଆଡ଼େ ସିଆଡ଼େ ହଉଛେ ନେ।
ହଁ, ଏବେ ନୂଆ ମାଲ ଆସିଲେ ଟିକେ ରେଟ୍ ବଢ଼ିକରି ଆସବା।
ନୂଆ ମାଲ ଆସିଲେ ରେଟ୍ ବଢ଼ିକରି ଆସବା। ତ ଦେଖୁଛ ଭାଇମାନେ, ଏଇଟା ସବୁ ଫେନ୍ସି ଦୋକାନ ଏକା ବସିଛେ। ଦେଖ, ଆପଣମାନେ ପୁରା ସବୁ ଫେନ୍ସି ଦୋକାନ ଦେଖବାକେ ମିଲବ। ପୁରା ଏରିଆ ଦେଖ, ଏଇଟା ପୁରା ଫେନ୍ସି ଦୋକାନ। ଆପଣମାନେ ଆସନ୍ ଆମର ବୁଧବାର ବଜାରକେ, ଯେନ୍ଟା ଆମର ମାଣିଙ୍ଗ ପାଖେ ବସୁଛେ। ଆପଣଙ୍କୁ ଠିକଣା କହିଦେଇଛେ, ଠିକଣାରେ ଆସିଯାଉନ୍। ତ ଭାଇମାନେ, ମୁଇଁ ଆପଣମାନକେ ଦେଖଲ ଫେନ୍ସି ଦୋକାନ ଦେଖେଇଦେଲି। ତ ସେ ଲାଇନ୍ରେ ପୁରା କପଡ଼ା ଲତା ମାନେ ଆମର ଥଣ୍ଡାରେ କାଣା କାଣା କପଡ଼ା ଲତା ଆଣିଛନ୍, ସୁଇଟର ଯେନ୍ଟା ନେଇ ଆନସନ୍ କେ ଥଣ୍ଡା ମାନକେ ଆଜିକାଲି ଷ୍ଟାର୍ଟ ହେଇଗଲାନେ ସମସ୍ତେ ପିନ୍ଧବାର୍। ତାପରେ ହାତ ମୋଜା ମାନେ, ତାପରେ ମୋଜା ମାନେ ଯେନ୍ଟା ନେଇଛେ କେ। ତ ପଚରାମା ଚଲ, କାଣା କାଣା ଆମର ଇ ବୁଧବାର ବଜାରରେ ଆଇଛେ ଯେ ଟିକେ ପଚରାମା ଚଲ ଯିମା। ଦେଖ କେତେ ବଢ଼ିଆ ଦିଶୁଛେ ଦେଖ, ଇଆଡ଼େ ବାଉଣ୍ଡ୍ରି ସିଆଡ଼େ ବାଉଣ୍ଡ୍ରି, ପୁରା ଷ୍ଟେଜ୍ ଭଳିଆ ବସିଛନ୍ ସମସ୍ତେ। ଦେଖ, ଏଇଟା ମା ବୋନ ମାନେ ସମସ୍ତେ ଘିନି ଘୁନି ଚାଲିଛନ୍। ତ କେତେ କେତେ ରେଟ୍ ଅଛି, ଚାଲେ ଟିକେ ପଚରାମା ଚଲ। ପୁରା ଶାଢ଼ୀ ମାନେ ଦେଖୁଛ କେତେ ବେହତରିନ ବେହତରିନ। ବାବା, ସମ୍ବଲପୁରୀ ଶାଢ଼ୀ ମାନେ କେତେ କେତେ ଗୋ?
500, 700, 1000।
ଏ ଛପେଇ ଶାଢ଼ୀ ତ 500, 600, 700, 1000।
300 ବି ମିଲବା।
300 ବି ମିଲବା। ଇଆଡ଼େ ଆମର ଆଇ ଆର୍ ଅଜା ଗୋଟେ ଏଇଟା ବାଛୁଛନ୍ ଦେଖ। ଏଇଟା ବବା ଗୋଟେ ବିକୁଛନ୍ ଆର୍ ଆଇ ଅଜା ଗୋଟେ ଦେଖୁଛନ୍ ଏଇଟା ଶାଢ଼ୀ ଦେଖ। ଏଇଟା କେତେ ଟଙ୍କା କହୁଛୁ ବାବା?
କେନ୍ଟା ଗୋ?
ଇ ଶାଢ଼ୀ କେ?
310।
310। ତ ଦେଖ, ଏଇଟା ବଡ଼ମା ଗୋଟେ ଘିନୁଛନ୍, ଏଇଟା 310 ବୋଲୁଛନ୍ ଦେଖ। ତ ଇଆଡ଼େ ଦେଖ କେତେ ବଢ଼ିଆ ବଢ଼ିଆ ସୁଇଟର ମାନେ ଲଟକା ହେଇଛେ ଦେଖ। ଏ ଲେଡିଜ୍ ସୁଇଟର କେତେ ଆଜ୍ଞା? ଲେଡିଜ୍ ସୁଇଟର କେତେ?
500। ତ ଭାଇମାନେ ଦେଖ, ଏଇ ଲେଡ଼ିଜ୍ ସ୍ୱେଟର ଗୋଟେ ବଢ଼ିଆଟା କଲର୍ ଫଲର୍ ଉଲା ହେଇଛେ ଦେଖ। ଏଇଟା 500 କହୁଛନ୍। ତାଙ୍କର ଦୋକାନ ଦେଖ କେତେ ପୁରା ବଢ଼ିଆ ଦିଶୁଛେ। ଆଉ ସାର୍ଟ ମାନେ ସବୁ ଏଇ ଥଣ୍ଡାର ଆଇଟମ୍ ମାନେ ଆଇଲାନି ଆଜ୍ଞା?
ଦିଶୁଛେ ଯେ।
ଦିଶୁଛେ। ଏଇଟା କେତେ କେତେ ରେଟ୍ ଆଇছে ଏବେ?
ଅଛେ କେନ୍ଟା 100, 150, 120।
100, 150, 120।
ହେନ୍ତା ରେଟ୍ରେ ମନକୁ ଅଛେ।
ହେନ୍ତା ରେଟ୍ ମାନେ ଅଛେ। ତ ଦେଖ ଭାଇ ମାନେ, ଜିନ୍ସ ମାନେ ଆପଣ ମାନକେ ନେବା ଅଛି, ବୁଧବାର ବଜାରକେ ଆସିଛନ୍ ଆମର ମାଣିଙ୍ଗ ବଜାରକେ, ବଢ଼ିଆ ବଢ଼ିଆ ଜିନିଷ ମାନେ ବିକୁଛନ୍। ତ ଦେଖ, ସବୁ ପୁରା ବଢ଼ିଆ ବଢ଼ିଆ ଜିନିଷ ମାନେ, ଆର୍ ଦୁଇ ଫାଲେ ବଜାର ବସେଇଛନ୍। ଦେଖ, ପୁରା ବଢ଼ିଆ ବଜାର ଦେଖ। ଆଉ ସ୍ୱେଟର ମାନେ ଦେଖ, ଲେଡ଼ିଜ୍ ମାନଙ୍କର କେତେ ବଢ଼ିଆ ବଢ଼ିଆଟା ବସେଇଛନ୍ ଦେଖ। ଆଉ ଦେଇଛନ୍ ରେଟ୍ ମାନେ ଦେଖୁଛ, 550, 500 ମାନେ ଚାଲିଛେ। ତ ଚାଲ ଟିକେ ଆଗକେ ଯିମା, ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ତାପରେ ଆମକେ ବାହାରକେ ଯିବାର ଗେଟ୍ଟା ମିଳିଯିବା। ଭଲ ତ ଆଜ୍ଞା? ବଢ଼ିଆ ବଢ଼ିଆ। ତ ଭାଇମାନେ ଦେଖ, ମୁଇଁ ବାହାରକେ ଆସିଗଲିନି। ତ ବାହାରେ ଆର୍ କାଣା କାଣା ବସେଇ, ଚାଲ ଆପଣମାନଙ୍କୁ ପୁରା ସବୁ ଦେଖେଇଦେମି। ତ ଚାଲ ଭାଇମାନେ, ରୋଡ଼ ସେ ତୁରା ଯିମା। ରୋଡ଼ ସେ ତୁରାରେ କାଣା କାଣା ବିକୁଛନ୍ ସବୁ ପଚରାମା। ଚାଲ, ଏଇଟା ଦିଶୁଛେ, ଏଇଟା କୁକୁଡ଼ା ଗୋଟେ ଦିଶୁଛେ ଭାଇ ଲାସି। ତ ପଚରାମା ରେଟ୍ ଫେଟ୍ କେତେ କେତେ କୁକୁଡ଼ାର ଯେ। ଏ ଦେଖ ଆଜ୍ଞା, ପୁରା ବଢ଼ିଆ ବଢ଼ିଆ କୁକୁଡ଼ା ଧରିକି ରହିଛନ୍। ଦେଖ, ଗଞ୍ଜା ଦେଖ କେତେ ଗୋଟେ ବଢ଼ିଆ ଦିଶୁଛେ। ଆମର ବୁଧବାର ବଜାରରେ ଆପଣମାନେ ଆସନ୍, ମାଣିଙ୍ଗ ବଜାରରେ ସବୁ ମିଳିଯିବା। କୁକୁଡ଼ା ମାନେ କେତେ କେତେ ଏଇଟା?
ଆଜ୍ଞା, ହଁ ସାର୍।
ହଁସ କେ?
300, 250, 200 ଏନ୍ତା।
350, 250, 200। ଠିକ୍ ଅଛି ଆଜ୍ଞା। ତ ଦେଖ, ଇଆଡ଼େ ବି କୁକୁଡ଼ା ଲଗେଇଛନ୍। ଏଟା ସବୁ କଲିଆ ଖରିଆ କାଇଁ ଏଇଟା?
ଆଜ୍ଞା।
କେତେ କେତେ?
350, 300।
350, 300। ତ 2026ର କ୍ୟାଲେଣ୍ଡର ମାନେ ଆସିଗଲା ନା, ଆର୍ ରାଧା କୃଷ୍ଣର ଫଟୋ ଗୋଟେ ଅଛି। ଦେଖ, ଇଆଡ଼େ ସବୁ ବୁକ୍ ଷ୍ଟୋର ମାନେ ଅଛି। ଆଜ୍ଞା, ଏଇଟା କ୍ୟାଲେଣ୍ଡର ମାନେ କେତେ କେତେ ଏଇଟା?
କ୍ୟାଲେଣ୍ଡର 40 ଆଜ୍ଞା।
40, 40, 30। ବିକ୍ରି ହଉଛେ ତ କ୍ୟାଲେଣ୍ଡର? ବିକ୍ରି ହଉଛେ। ଦେଖୁଛ ଭାଇ ମାନେ, ଇଆଡ଼େ ଦେଖ, ଆମର ଗୁରୁବାର ଯେନ୍ଟା ଫଳମୂଳ ଦୋକାନ, ଏଟା ଆମର ପୂଜା ପାଠ ଲାଗି ନି କରସନ୍ କେ, ସବୁ ଜିନିଷ ମାନେ ଆଇଛେ। ଏ କୁଣି କୁଣା ମାନେ ଦେଖ, ଆଜ୍ଞା, ପତର ମାନେ ଦେଖ। ଏ ଫୁଲମାଲ ମାନେ କେତେ ଆଜ୍ଞା? ଫୁଲମାଲ ମାନେ କେତେ? 10, 20, 30, 40, 50। ଠିକ୍ ଅଛି ଆଜ୍ଞା। ତ ଇଆଡ଼େ ଦେଖ, ସବୁ ଆମର ଚଲନି ଜିନିଷ ମାନେ ସବୁ ବସେଇଛନ୍ ଇଆଡ଼େ। ପୁରା ବଜାର ପୁରା ଭିଡ଼ ହେଇଛେ। ଦେଖ, ଲୋକମାନେ ପୁରା ଆସି ବସଲେନେ। ତ ଆଗକେ ଯିମା ଚାଲ, ବେଗ୍ ଫେଗ୍ ଟିକେ ପଚରାମା। ସବୁ ଜିନିଷ ମାନେ ଆମର ଏ ବଜାର ମିଲି ଯାଉଛେ, କାଁଟା ନେଇ ମିଲେ ବୋଲିକି। ଦେଖ, ମୁଇଁ ଆସିଛେ ଗୋଟେ ମିକ୍ସଚର ବାଲା ଦୋକାନକେ। ତ ଦେଖ, କାଣା କାଣା ରଖିଛନ୍ ଦେଖ, ପୁରା ମିକ୍ସଚର ସବୁ ଆଇଟମ୍ ଧରିକି ରହିଛନ୍ ପୁରା। ଆଉ ସବୁ ଜିନିଷ ଆପଣମାନଙ୍କୁ ଏଇ ବଜାରରେ ମିଳିଯିବା। ଦେଖ, ପୁରା ମିକ୍ସଚର ଦେଖ, କେତେ ବେହତରିନ ବେହତରିନ ମିକ୍ସଚର ମାନେ ସବୁ ରଖିଛନ୍ ଦେଖ। ତ ଇଆଡ଼େ ଦେଖ, ଚପଲ ବାଲା ମାନେ ବି ଅଛନ୍ ନା, ବଢ଼ିଆ ବଢ଼ିଆ ଚପଲ ମାନେ ପୁରା ହେଇଛେ। ଦେଖ, ପୁରା ବଢ଼ିଆ ବଢ଼ିଆ ଚପଲ, ଯେନ୍ତା ଚପଲ ଦରକାର ବୋଲେ ସେନ୍ତା ଚପଲ ଆପଣ ମାନକେ ମିଳିଯିବା ସବୁ। ଦେଖ, ଏଇଟା ରେଟ୍ ଫେଟ୍ ପୁରା ଚାଲିଛେ। ଚପଲ ମାନେ କେତେ କେତେ ବିକସ ଗୋ?
ଚପଲ ରେଟ୍ ହିସାବେ ଭାଇ, ସବୁ ଜିନିଷ ସମାନ ରେଟ୍ ନାଇଁ।
ସବୁ ଜିନିଷ ସମାନ ରେଟ୍ ନେଇ। ତ ଦେଖୁଛ ଭାଇ ମାନେ, ସବୁ ଜିନିଷ ଆପଣ ବଜାରରେ ମିଳିଯିବା। ତ ଯୋଉ ଇଆଡ଼େ ଯୋଉ ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଚପଲ ବାଲା ମାନେ ବି ଅଛନ୍, ସମସ୍ତେ ପଚରାମା, ରେଟ୍ ଫେଟ୍ ଟିକେ ଜାନମା। ତ ଇଆଡ଼କେ ଆସିଗଲେ ନା ଭାଇମାନେ, ଦେଖ, ଗୋଟେ ବେଗ୍ ଦୋକାନ ହେ। ଦେଖ, କେତେ ବଢ଼ିଆ ବଢ଼ିଆ ବେଗ୍ ମାନେ ରଖିଛନ୍। ଏ ସାଇଡ଼୍ରେ ବି ଉଲା ହେଇଛେ ଆର୍ ସେ ସାଇଡ଼୍ରେ ସବୁ ବେଗ୍ ଉଲା ହେଇଛେ ଦେଖ। ତ ଚାଲ, ବେଗ୍ର ରେଟ୍ ଟିକେ କେତେ ପଚରାମା ଚାଲ। ବେଗ୍ ମାନେ କେତେ କେତେ ଏଇଟା? 250, 300, 200। ତ ଭାଇମାନେ ଦେଖ, ଆମର ମାଣିଙ୍ଗ ବଜାରରେ 250, 300, 200 ବୋଲୁଛନ୍। ତ ସିଆଡ଼େ ବି ବେଗ୍ ଅଛେ, ଟିକେ ପଚରାମା ଚାଲ, ବେଗ୍ର ରେଟ୍ କେତେ କେତେ ଯେ। ଇଆଡ଼େ ଦେଖ, କେତେ ବଢ଼ିଆ ବଢ଼ିଆ ବେଗ୍ ମାନେ ରଖିଛନ୍ ଆର୍ ବେଲ୍ଟ ମାନେ ବି ରଖିଛନ୍। ତ ବେଲ୍ଟ କେତେ କେତେ ଏଇଟା? 100 ଟଙ୍କା ଗୋଟେ ବେଲ୍ଟ କେ। ଇଲେକ୍ଟ୍ରିକ୍ ସାମାନ ଦେଖ, ସେ କେତେ ବଢ଼ିଆ ବଢ଼ିଆ ରଖିଛନ୍। ଏଇଟା କାରଟା ଏଇଟା? ତମରଟା କେତେ? ମଜୁର ଚୁଲ କେତେ କେତେ ଏଇଟା? କେତେ କେତେ? 10 ଟଙ୍କା ଗୁଟେ କେ ନା? ତ ଦେଖ, ଇଆଡ଼େ ଫଳମୂଳ ବାଲା ଗୋଟେ ହେଇଛନ୍। ତ ଦେଖ, ଚାଲ ଫଳମୂଳ ଟିକେ ପଚରାମା। ଏ ଦେଖ, ଆମର ଗାଁର ମା ବହିନ ମାନେ ସବୁ ଆଜି ଗୁରୁବାର ପୂଜା ଚାଲବା କେନେ କାଲି, ହେଥିର୍ ଲାଗି ବସେଇଛନ୍। ତ ପଚରାମା କେତେ କେତେ। କଦଳୀ କେତେ ହୋ?
40, 50।
ଆର୍ ସେଓ? ଆର୍ ଯେନ୍ଟା ଏଇଟା କରମଙ୍ଗା କେ ଏଇଟା? ଏ କରମଙ୍ଗା କେତେ? କରମଙ୍ଗା 5 ଟଙ୍କା ଗୋଟେ କେ। ତ ଭାଇ ମାନେ ଦେଖ, ପୁରା ଆମର ବଜାରଟା କେତେ ଭିଡ଼ ହେଇଛେ ଦେଖ, ଲୋକମାନେ ପୁରା ଭର୍ତ୍ତି ହେଇଛେ ପୁରା। ଆର୍ ଏଇଟା ଆପଣମାନକେ ନେଇ ଦେଖେଇ ଭାଇ ମାନେ ଦେଖ, ଏଇଟା ହେଲା ଯେ ଗୁଲେର ନେଇ କେ ଆମେ ଯେନ୍ ଆମର କାମରେ ୟୁଜ୍ କରସୁଁ ନି ଗୁଲେର, କେତେ ବଢ଼ିଆ ବଢ଼ିଆ ଗୁଲେର ରଖିଛନ୍ ଦେଖ। ତ ଇଆଡ଼େ ବେଶୀ ଦେଖ, କେତେ ପୁରା ଭିଡ଼ ହେଇଛେ ଦେଖ, ଗାଡ଼ି ମାନେ କେତେ ଜାମ୍ ହେଇଛନ୍ ଦେଖ ପୁରା। ଏତ୍କି ବଡ଼ ବଜାର ଆର୍ ଶାଗ ସବଜି ସବୁ ମିଳିଯାଏ ସେଇ ଜାଗାରେ। ଆପଣମାନକେ ଆଇବେ ଏଇ ଜାଗାରେ, ବୁଧବାର ଦିନେ ପଡ଼୍ସି। ତ ଇଆଡ଼େ ଦେଖ, ସବୁ ମା ବହେନ ମାନେ ଏଇଟା ଚପଲ ଘିନା ଚାଲିছে ଦେଖ।
ଏଟା ଗୋଟେ ଗୋଟେ ସେଟ୍ କେତେ ପଡୁଛେ?
ଭାଇ ମାନେ, ମୁଇଁ ଆସିଯାଇଛି ଆଉ ଗୋଟେ ଆଜ୍ଞା ପାଖେ। ଦେଖ, କେତେ ବଢ଼ିଆ ବଢ଼ିଆ ବେଗ୍ ରଖିଛନ୍। ଆଉ ଏଇଟା ଆମର ଗାଡ଼ିରେ ସାଇକେଲ ନେଇ ବାନ୍ଧସୁ ସେଟା। ଏଇଟା ଦେଖ, ମଜୁର ଚୁଲ ଦେଖ, କେତେ ପୁରା ବଢ଼ିଆ କରି ଉଡ଼ୁଛେ ଦେଖ ପୁରା।
ଇଆଡ଼େ ସବୁ ବେଲ୍ଟ ମାନେ ରଖିଛନ୍। ତ ଚାଲ ଟିକେ ପଚରାମା। ତାପରେ ଏଇ ଦେଖ, ଏଇଟା ବୁଲେଟ୍ ଦେଖ। ତାପରେ ଏଇଟା ଯେନ୍ଟା ଆମେ ମାଛ ଭଜା ନେଇ ମାରସୁ ଏଇଟା ଜାଲ ବଂଶ, ଯେନ୍ ଜାଲରେ ଆମର ଗାଁ ମାନକେ ଯେନ୍ ମାଛ ନେଇ ମରା ହେସି କେ, ସେ ଜିନିଷ ମାନେ ରଖିଛନ୍। ଟିକେ ପଚରାମା ଜାଲ ମାନେ କେତେ କେତେ ଯେ, ଟିକେ ପଚରାଇ ଦେଲେ ଜାନା ପଡ଼ବା କେନ୍ ଆମର ଭାଇମାନେ ଜାନବେ କେନ୍ତା କେନ୍ତା ରେଟ୍ ବୋଲିକିରି। ଜାଲ ମାନେ କେତେ କେତେ ଟଙ୍କା?
150, 200, 250 ଏନ୍ତା ସବୁ ଅଛି।
ସବୁ ଅଛି, 150, 200।
2000, 2500 ଯେତେ ବଳବ।
ବୋଲେ ଯେତେ ରେଟ୍ ଅଛେ ସେତେ ବଢ଼ିଆ ବଢ଼ିଆ ଜିନିଷ ବିକୁଛନ୍ ନେ?
ହଁ,
ତ ଭାଇମାନେ ଦେଖଲ, ଆଜ୍ଞା କହିଲେ ଏଇଟା ଜାଲ ମାନେ ଦେଖ ପୁରା, ଆପଣମାନେ ଆସନ୍ ଇ ବଜାରରେ ସବୁ ଜିନିଷ ମିଳିଯିବା। ଅଲଗା ବଜାରରେ ମୁଇଁ ଜାଲ ମାନେ ନେଇ ଦେଖା ପାଇଁ, ଖାଲି ଇ ବଜାରରେ ଆସିଛେ, ଦେଖା ପାଇଛେ, ହେଥିର୍ଲାଗି ଆଜ୍ଞାକେ ରେଟ୍ ପଚରେଇଦେଲି। ସବୁ ଜିନିଷ ଆମର ମାଣିଙ୍ଗ ବଜାରରେ ଉପଲବ୍ଧ ଅଛେ। ଆପଣମାନେ ଖାଲି ଆସ ଥରେ ମାଣିଙ୍ଗ ବଜାରକେ ଭିଜିଟ୍ କର। ବୁଧବାର ଦିନ ବସୁଛେ, ରୋଡ଼ ତରାରେ ଏଖା ବସୁଛେ, ମାଣିଙ୍ଗ ଗାଁରେ ଏଖା ବସୁଛେ, ଆର୍ ବଢ଼ିଆ ଜିନିଷ ମାନେ ବସୁଛେ। ତ ମାନେ ମୁଇଁ ଆର୍ ଗୋଟେ ଜାଗାକେ ଆସିଯାଇଛେଁ ବଜାର ଟିକେ ଛାଣିକିରି। ତ ଇନ କାଣା ଅଛେ, ଯେନ୍ଟା ଟଙ୍ଗିଆ ଫଙ୍ଗିଆ ମାନେ ନେଇ ପତାସନ୍, ଯେନ୍ ଲୁହରା ଆଜ୍ଞା ମାନେ ଅଛନ୍। ତ ଚାଲ ପଚରାମା ସେମାନେ କେନ୍ତା କେନ୍ତା ପଜଉଛନ୍ କାଣା ଆର୍ କେତେ କେତେ ରେଟ୍ ନେସନ୍ ଗୋଟେ ଗୋଟେ ଟଙ୍ଗିଆକେ ଆର୍ ଇଲାକେ ପଜା କେବେ। ତ ଟିକେ ପଚରାମା ଚାଲ। ତ ଇଆଡ଼େ ଦେଖ, ଆମର ବବା ମାନଙ୍କର ବଡ଼ମା ମାନଙ୍କର କାମ ଚାଲିଛେ। ତ ଦେଖ, ଏ ବବା ଗୋଟେ ଏଇଟା ଇଲା ଗୋଟେ ପଜଉଛନ୍ ଏଇଟା, ଆଉ ଗୋଟେ କସନା ଗୋଟେ ପଜଉଛନ୍। ଦେଖ କେନ୍ତା କେନ୍ତା ସାମାନ ମାନେ ରଖୁଛନ୍। ଆଉ ଇଆଡ଼େ ଦେଖ କେନ୍ତା ଷ୍ଟାଇଲରେ ମାନେ ଏଇଟା ପଙ୍ଖା ଚଲାଲେ ଏଇଟା ଯାକର ଆଗ ବାହାରୁଛେ, ଏଇଟା କଷ୍ଟ କରବାର୍ ଲାଗି ପଡୁଛେ। ଦେଖ, ଏଇଟା କାଣା ପଜଉଛ ଏଇଟା? ଇଲା? ଇଲା ପଜା ହଉଛେ। ବବା, ଏଇଟା କସନା କେଁ?
ହଁ।
ଏ ପଜାବାଟା କେତେ କୁଡ଼ି କସନା କେ ଏଇଟା?
କସନା?
ହଏ।
70।
70 ଟଙ୍କା ଗୋଟେ କସନା କେ ଏଇଟା?
ଇଲା 70।
ଇଲା 70। କସନା ବି 70 କେ?
ହଁ।
କସନା ବି 70। ଆର୍ ଟଙ୍ଗିଆ କେତେ ନେସ ଟଙ୍ଗିଆ? ସବୁ 70 70 କେ? ହଁ, ଠିକ୍ ଅଛି, ଠିକ୍ ରେଟ୍ ତ ଠିକ୍ ଅଛି ନା? ବୋଇଲେ ଲୋକମାନେ ଆଉଛନ୍ କେ ପଜାବାକେ?
ହଁ, ସବୁଦିନ ସମାନ ନାଇଁ।
ସବୁଦିନ ସମାନ ନାଇଁ ନେ। କେବେ କେନ୍ତା ବୋଲ, କେନ୍ ବଜାର?
କମ୍ ବି ହେସି, କେନ୍ ଦିନ ଅଧିକା ବି।
କମ୍ ବି ହେସି, ଅଧିକା ହେସି। ତ ଦେଖଲ, ଏଇଟା ସବୁ ଜିନିଷ ରଖୁଛନ୍। ଆପଣମାନେ ଆସନ୍ ବୁଧବାର ବଜାରକେ, ସବୁ ବଜାର ବସନ୍ କାଁ ଆଜ୍ଞା?
ହଁ,
ସବୁ ବଜାର ବସନ୍, ଆସନ୍ ଆର୍ ଇଆଡ଼େ ସବୁ ପଜାପୁଜି ନେଇକି। ତ ଦେଖ, ଇଆଡ଼େ ସବୁ ପଜାପୁଜି କରି କରି ରଖିଛନ୍। ଏଇଟା ଦେଖ, ସବୁ ଜିନିଷ ପଜାସନ୍ ଦେଖ। ଠିକ୍ ଅଛି ବାବା, ଧନ୍ୟବାଦ। ହେଁ।
100 ହଁ।
100 ଟଙ୍କା ନେସନ୍? କେନ୍ ବଜାର?
ଗୋଟେ ଧାର ଅଛି।
100 ଟଙ୍କା ନେସ?
ହଁ, ଦୁଇ ଆଡ଼େ 200।
ଦୁଇ ଆଡ଼େ 200 ଗୋଟେ। ଭାଇମାନେ ଜାନଲେ ଆମର ବୁଧବାରେ କାଣା କାଣା ମିଲସି, ଆମର ଚାଷୀ ଭାଇମାନେ କାଣା କାଣା ଧରିକି ରହିଥିଲେ, ରେଟ୍ ଫେଟ୍ କେତେ, ଆପଣମାନେ ତ ସବୁ ଜାନି ପକାଲେ। ବଜାରରେ ସବୁ ବସୁଛେ। ଆପଣମାନେ ଖାଲି ଆସୁନ୍, ଏଇ ବଜାର ଥରେ ଭିଜିଟ୍ କରୁନ୍, କାଣା କାଣା ଦରକାର ଆପଣମାନକେ ସବୁ ମିଲିଯିବା। ଫଳମୂଳରୁ ନେଇକରି ସୁଜି ସୂତାରୁ ନେଇକରି କୁକୁଡ଼ା ଛେମରା ସବୁ ମିଲିଯିବା। ଶାଗ ସବଜି ଦେଖିଲେ କେତେ ପୁରା ଶସ୍ତାରେ ଥିଲା, ବହୁତ ବଢ଼ିଆ ଅଛେ ଆମର ବୁଧବାର ବଜାରଟା। ତ ଠିକ୍ ଅଛେ ଭାଇମାନେ, ଆପଣମାନକେ ଯଦି ଭଲ ଲାଗଲା ଭିଡ଼ିଓଟା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।